ପୁରାଣ ଏବଂ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଶ୍ରୀମନ୍ଦିର ଏବଂ ତାର ପରିସର ଅତ୍ୟନ୍ତ ପବିତ୍ର। ରତ୍ନସିଂହାସନ କଳ୍ପବଟ ଭଳି 22 ପାହାଚର ପବିତ୍ରତାକୁ ଆମେ ସମସ୍ତେ ଗୁରୁତ୍ୱ ଦେଇଥାଉ। ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନସରେ ଶ୍ରୀମନ୍ଦିରର 22 ପାହାଚ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ରଥଯାତ୍ରାରେ ଏହି ପାହାଚ ଉପରେ ଦେଇ ଶ୍ରୀ ବିଗ୍ରହମାନେ ବିଜେ ହୋଇ ରଥାରୂଢ଼ ହୋଇଥାନ୍ତି। ସିଂହଦ୍ୱାର ଗୁମୁଟରୁ କୁର୍ମବେଢ଼ା, ରୋଷଆଡ଼ ଏବଂ ଆନନ୍ଦବଜାର ଯିବା ନିମନ୍ତେ ପାବଛ ଶ୍ରେଣୀକୁ 22 ପାହାଚ କୁହାଯାଏ। ପୂର୍ବେ ଏଠାରେ ଭୋଗଦ୍ରବ୍ୟ ବିକ୍ରୟ ହେଉଥିବାର ପ୍ରମାଣ ମିଳେ ପ୍ରାଚୀନ କବିଙ୍କ 22 ପାବଛର ବର୍ଣ୍ଣନାରୁ। ସାରିଆ ଭିକଙ୍କ ବର୍ଣ୍ଣନାରେ ରହିଛି, 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା। ଆହୁରି ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, 22 ପାବଛ ଗଲି ସୁଖେ, କୈବଲ୍ୟ ପସରା ବେନି ପାଶେ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଯନ୍ତେ, କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। କୁହାଯାଏ ଯେ ଶ୍ରୀମନ୍ଦିରରେ 22 ପାହାଚ ଆରୋହଣ ସମୟରେ 22 ଅକ୍ଷର ବିଶିଷ୍ଟ ମନ୍ତ୍ରର ସ୍ମରଣରେ ମନୁଷ୍ୟର ମଙ୍ଗଳ ସାଧନ ହୋଇଥାଏ। ସେ 22 ଅକ୍ଷର ବିଶିଷ୍ଟ ମନ୍ତ୍ରଟି ହେଉଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ପାହାଚର ମହାତ୍ମା ରହିଥିବା ଯୋଗୁଁ ବାପା ମା ମାନେ ପିଲାମାନଙ୍କର ଦୀର୍ଘ ଆୟୁଷ କାମନା କରି ଛୋଟ ପିଲାମାନଙ୍କୁ 22 ପାହାଚରେ ଗଡ଼େଇଥାନ୍ତି। ଆହୁରି ମଧ୍ୟ 22 ପାହାଚର ପରିସର ଅତ୍ୟନ୍ତ ପବିତ୍ର ଭାବେ ଜନମାନସରେ ପ୍ରସିଦ୍ଧି ରହିଥିବାରୁ ଭକ୍ତମାନଙ୍କର ପାଦଧୂଳି ଦ୍ୱାରା ସନ୍ତାନର ସମସ୍ତ କଲ୍ୟାଣ ହେଉଥିବା ବିଶ୍ୱାସ କରାଯାଏ। ତେଣୁ ନିଜର ଛୋଟ ଶିଶୁ ସନ୍ତାନମାନଙ୍କୁ ଲୋକମାନେ ବିଶ୍ୱାସରେ ଏହି ପାହାଚ ଉପରେ ଗଡ଼ାଇଥାନ୍ତି। ଏହି ପବିତ୍ର ପାବଛ ଉପରେ ମହାଳୟା ଅମାବାସ୍ୟା ଦିନ ବହୁ ସଂଖ୍ୟକ ଲୋକେ ଶ୍ରାଦ୍ଧ ଓ ପିଣ୍ଡଦାନ କରିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଶ୍ରାଦ୍ଧ 22 ପାହାଚର ଦୁଇ ପାର୍ଶ୍ୱରେ କରାଯାଇଥାଏ। 22 ପାହାଚରେ ପିଣ୍ଡଦାନ କଲେ ପିତୃଲୋକ ତୃପ୍ତ ହେଉଥିବା ବିଶ୍ୱାସ କରାଯାଏ। ଶ୍ରୀ ଜଗନ୍ନାଥଙ୍କର ପ୍ରତିକୃତି ମଦନମୋହନ ଏହି 22 ପାହାଚରେ ତାଙ୍କର ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରିଥାନ୍ତି। କୁହାଯାଇଛି ଯେ ନନ୍ଦ, ଯଶୋଦା, ଦେବକୀ, ବାସୁଦେବ, କୌଶଲ୍ୟା, ଦଶରଥ, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ପିତୃପକ୍ଷରେ ସେ ପିଣ୍ଡଦାନ କରିଥାନ୍ତି। ଏହି 22 ପାବଛର ଭକ୍ତମାନେ ଦୀପାବଳି ଦିନ କାଉଁରିଆ କାଠିରେ ଅଗ୍ନି ଲଗାଇ ବଡ଼ ବଡ଼ିଆ ଡାକିଥାନ୍ତି, ଯାହାଦ୍ୱାରା ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଆଶୀର୍ବାଦ ଦେଇଥାନ୍ତି। ଜୈନମାନଙ୍କ ମତରେ ଏହି 22 ପାହାଚ 22 ତୀର୍ଥଙ୍କର ପ୍ରତୀକ ଅଟେ। ଏହି 22 ପାହାଚର ସପ୍ତମ ପାହାଚକୁ ପିତୃଶିଳା ବୋଲି କୁହାଯାଏ। ଲୋକମାନେ କିଛି ମହାପ୍ରସାଦ ଏହି ପାହାଚରେ ପିତୃପୁରୁଷମାନଙ୍କ ପାଇଁ ଛାଡ଼ିଥାନ୍ତି। ଏହାଦ୍ୱାରା ପିତୃପୁରୁଷମାନେ ମହାପ୍ରସାଦ ପାଇ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପାବଛ ଗୁଡ଼ିକର ଲମ୍ବ 70 ଫୁଟ, ଓସାର 6 ଫୁଟ ଏବଂ ଉଚ୍ଚତା 6ରୁ 7 ଇଞ୍ଚ। ତୃତୀୟ ପାହାଚରେ ଯମଶିଳା ନାମକ ଏକ ପଥର ଖୋଦିତ କରାଯାଇଛି। ଜନଶ୍ରୁତି ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ଭକ୍ତମାନେ ଏହି ଯମଶିଳା ଉପରେ ପାଦ ଥାପି ଶ୍ରୀମନ୍ଦିରକୁ ଗଲେ ସେମାନେ ସମସ୍ତେ ଯମଦଣ୍ଡରୁ ମୁକ୍ତ ହୋଇଥାନ୍ତି। କିନ୍ତୁ ଦର୍ଶନ ସାରି ଫେରୁଥିବା ଭକ୍ତମାନେ ଏହି ଯମଶିଳା ଉପରେ ଦେଇ ଆସିବାକୁ ବାରଣ କରାଯାଇଛି। ଏହି ପାହାଚମାନଙ୍କରେ ଅନେକ ପବିତ୍ର କାର୍ଯ୍ୟ ସମ୍ପାଦନ କରାଯାଇଥାଏ। କୁହାଯାଏ, ରଥଯାତ୍ରା ସମୟରେ ଅନେକ ଦେବାଦେବୀ ପିତୃ ଲୋକମାନେ ଚିତ୍ରଗୁପ୍ତ, ଯମଦୂତ ସ୍ୱର୍ଗରୁ ଅବତରଣ କରି ଏହି ପାହାଚରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ପହଣ୍ଡି ବିଜେକୁ ଅବଲୋକନ କରିଥାନ୍ତି। ଉଲ୍ଲେଖଯୋଗ୍ୟ ଯେ 22 ପାହାଚର ସମସ୍ତ ପାହାଚ ବଉଳମାଳ ବା ଶାଣ ପଥରରେ ନିର୍ମିତ। କେତେକ ଆଲୋଚକଙ୍କ ମତରେ ମନୁଷ୍ୟମାନଙ୍କର 22 ଗୋଟି ଦୋଷ ଦୁର୍ବଳତାର ପ୍ରତୀକ ରୂପେ 22 ପାବଛ ବିଦ୍ୟମାନ। ଏହି ପାହାଚ ମନୁଷ୍ୟର ଦୋଷ ଦୁର୍ବଳତାରୁ ସେମାନଙ୍କୁ ମୁକ୍ତ କରିଥାଏ ଏବଂ ମୋକ୍ଷ ପ୍ରଦାନ କରିଥାଏ। ବିଶ୍ୱାସ ରହିଛି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତ ପାପରାଶି 22 ପାହାଚରେ ଧୂଳିସାତ ହୋଇଥାଏ। କେତେକ ତତ୍ତ୍ୱବିତ୍ଙ୍କ ମତରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାଗବତଙ୍କର ସ୍ୱରୂପ। ଭାଗବତ ଦ୍ୱାଦଶ ସ୍କନ୍ଦ, ତହିଁରେ 10 ତତ୍ତ୍ୱ, ଯଥା ବାସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମନମୋହନ, ବିମଳା ଏବଂ ଭୁବନେଶ୍ୱରୀ, ଏସବୁ ମିଶିଲେ 22 ହୁଏ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଇବାକୁ ହେଲେ 22 ପାବଛର ସଂସ୍ପର୍ଶ ଦରକାର।
22 ପାହାଚ ହେଉଛି ପଞ୍ଚମାତ୍ର, ପଞ୍ଚଭୂତ, ପଞ୍ଚବୀଜ, ପଞ୍ଚଦେବ ଏବଂ ଜୀବ ଓ ପରମ ନାମକ ଦୁଇ ଆତ୍ମାର ମିଳିତ ତନୁ। ଏହା ମଧ୍ୟ 22ଟି ତୀର୍ଥଭୂମି, 22ଟି ତତ୍ତ୍ୱର ପ୍ରତୀକ ଏବଂ 22ଟି ଭାବର ସ୍ୱରୂପ। ସେମିତି ପଞ୍ଚରସ, ଅଷ୍ଟସାତ୍ତ୍ୱିକ ଭାବ, ତ୍ରିବୀଜ ତ୍ରିଶକ୍ତି ଓ ତ୍ରିଗୁଣର ସମାହାର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର 22 ପାହାଚ। ଜନଶ୍ରୁତି ଅନୁଯାୟୀ ରାଜା ଭାନୁଦେବ 22 ପାହାଚ ନିର୍ମାଣ କରିଥିଲେ। 22 ପାହାଚ ନିର୍ମାଣ କରିଥିବାରୁ ତାଙ୍କର ପୁତ୍ର ବିପଦମୁକ୍ତ ହୋଇଥିଲେ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।